ରାତିଦିନ ବେଧଡ଼କ ହୋଇଛି ଚୋରା ବାଲି ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତଥାପି କାହିଁକି ନିରବ ଦ୍ରଷ୍ଟା ସାଜିଛି ପ୍ରଶାସନ? ବାଲି ମାଫିଆଙ୍କ ପଛରେ କିଏ? କାହା ସାହସରେ ମାଫିଆ କରୁଛନ୍ତି ଦାଦାଗିରି? ରାଜ୍ୟ ସରକାରଙ୍କର ସ୍ୱଚ୍ଛ ଶାସନର ଦାବି କରୁଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଚାଲିଛି ବଡ଼ ଧରଣର କୁଠାରଘାତ। ବାରିଆ ଥାନା ଅଧୀନ ଉଚ୍ଚବାଲି ପଞ୍ଚାୟତର ମାଳିପଶି ଗ୍ରାମ ଏବଂ ଜ୍ୟୋତିପୁର ଘାଟରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ବେଆଇନ ବାଲିର କଳାକାରନାମା। 2022-23 ମସିହାରୁ ଜ୍ୟୋତିପୁର ବାଲିଘାଟକୁ ସରକାରୀ ନିଲାମ ଦିଆଯାଇଛି। ଲିଜ୍ଧାରୀ ଜଣକ ନିଜ ସୀମା ଭିତରେ ବାଲି ଉତ୍ତୋଳନ ନ କରି ମାଳିପଶି ଗ୍ରାମର ସଞ୍ଜିତ ବାଲିକୁ ଜୋର ଜବରଦସ୍ତ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ଆଦିପୁର ଗ୍ରାମ ସୀମାପଟୁ ମଧ୍ୟ ବାଲି ଚୋରି ଜାରି ରହିଛି। ଆଶ୍ଚର୍ଯ୍ୟର କଥା, ସବୁ ଜାଣିଶୁଣି ମଧ୍ୟ ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନ ଘୁଙ୍ଗୁଡ଼ି ମାରି ଶୋଇଥିବା ଭଳି ଅଭିନୟ କରୁଛି, ଯାହା ସରକାରଙ୍କର ବଦନାମ କରିବାରେ ବାବୁମାନଙ୍କ ମାହିର ପଣିଆକୁ ପଦାରେ ପକାଇଛି। ଉଚ୍ଚବାଲି ପଞ୍ଚାୟତର ପାନୀୟ ଜଳ ଯୋଗାଣ ନିମନ୍ତେ ବୈତରଣୀ ନଦୀରୁ କୋଟି କୋଟି ଟଙ୍କାର ବସୁଧା ପ୍ରକଳ୍ପ ମାଧ୍ୟମରେ 9ଟି ଗ୍ରାମକୁ ପାଣି ସଂଯୋଗ କରାଯାଇଥିଲା। ମାତ୍ର ନିଲାମଧାରୀଙ୍କ ଦ୍ୱାରା ନଦୀ ଶଯ୍ୟାରୁ ବେଆଇନ ଭାବେ ଅତି ଗଭୀରରେ ବାଲି ଉତ୍ତୋଳନ କରାଯିବା ଫଳରେ ଏହି ପ୍ରକଳ୍ପ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମାଫିଆମାନେ ଚାଷୀଙ୍କ ଚାଷ ଜମି ଉପରେ ଦାଦାଗିରି କରି ବାଲି ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ଏକର ଏକର ଚାଷ ଜମି ନଷ୍ଟ ହେବାରେ ଲାଗିଛି। ଯେତେବେଳେ ସ୍ଥାନୀୟ ଚାଷୀ ଏହାକୁ ବାରଣ କରୁଛନ୍ତି, ସେତେବେଳେ ଲିଜ୍ଧାରୀ ଓ ତାଙ୍କ ଗୁଣ୍ଡା ବାହିନୀ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ନେଇ ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଗ୍ରାମର ପୁରୁଷମାନଙ୍କୁ ଧମକ ମିଳିବା ପରେ ମହିଳାମାନେ ଚୋରା ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ମହିଳାମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ମାଫିଆ। ବିଭିନ୍ନ ସମୟରେ ଅସଭ୍ୟ ଗାଳିଗୁଲଜ ସାଙ୍ଗକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା। ତେବେ ଏହି ବାଲି ମାଫିଆମାନେ କାହା ସାହସରେ ଗ୍ରାମରୁ ପୁରୁଷ ଶୂନ୍ୟ କରିଦେବେ ବୋଲି ଧମକ ଦେଉଛନ୍ତି? ମାଫିଆଙ୍କ ପଛରେ କିଏ, ଖୋଦ୍ ମୁଖ୍ୟମନ୍ତ୍ରୀ ନା ବାହୁବଳୀ ବିଧାୟକ, ଏବେ ଗ୍ରାମବାସୀଙ୍କ ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି।
ଆମର ଏଠି ବାଲି ଚାଲାଣ ହେଉଥିବାରୁ ଯୋଧପୁର ଏରିଆରେ ତାଙ୍କ ଲିଜ୍ ନେଇଛନ୍ତି ବୋଲି କହୁଛନ୍ତି। ଦେଖିଲା ବେଳକୁ ଆମ ମାଳିପଶି ଏରିଆରୁ ସବୁ ବାଲି ଚାଲାଣ ରାତି ଚୋର ହେଉଛି, ଆଉ ମାଳିପଶି ବାଲାକୁ ମାରୁ ପିଟୁ ବୋଲି ଧମକ ଦେଉଛନ୍ତି। ଆଉ ଆମର ଏ ଯେଉଁ LI point ବିଷୟରେ ବି ଯେଉଁ ଥିଲା, ଆମେ ଯେଉଁ ମାଳିପଶି ବାଲା ଉପକୃତ ହେଉଥିଲେ ଚାଷ କରି କରି, ତାକୁ ଗାଡ଼ି ମଡ଼େଇ କରି ପାଇପ୍ ଫୁଟେଇ କରି ସବୁ ସାରିଦେଲେ, ଆଉ ଚାଷ ବି ସବୁ ବନ୍ଦ କରିଦେଲେ। ଆଉ ଆମର ଏଠି ଥିଲା ହୁଡ଼ିଟା, ହୁଡ଼ିଟାକୁ ବି ନଦୀ ଭିତରେ ସବୁ ସିଏ କାଟିକରି ରୋଡ଼ ବନେଇକରି ଆମ ଇଆଡ଼ୁ ବାଲି ସବୁ ଇଏ କରୁଛି। ଏଣୁକରି ଆପଣ ଯଦି ଏଥିରେ ଏଇଟାକୁ ଯଦି ରୋକି ଦିଅନ୍ତେ, ତାହେଲେ ଆମେ ମାଳିପଶି ବାଲା ଉପକୃତ ହୁଅନ୍ତୁ ବୋଲି ଭାବୁଛୁ। ଆଉ
ଆମର ଗୁଡ଼ା ଉପରେ ଅଛି, ତଳେ ସିଏ ସବୁ ଖୋଳିକିରି ନେଇଯାଉଛି, ଗୁଡ଼ା ଧୋଇ ହେଇକିରି ନଦୀ ଖାଇଯାଉଛି। ଆମକୁ ସବୁ ଧମକ ଦେଉଛି ସିଏ, ଆଉ ମାରବି ପିଟବି, ହାଣିକିରି ପୋତିଦେବି, ମାରିଦେବି ଏମିତି କହୁଛି।
କିଏ କହୁଛି ସେଟା?
ସେଇ ଯିଏ ବାଲି ମାଫିଆ, ଯିଏ ଯିବ ତାକୁ ମର୍ଡ଼ର କରିଦେବି ବୋଲି ସେଇ ଖିଲାର ବାବୁ ନା କିଏ ସେ।
ଆଜ୍ଞା, ଏଇ ବାଲି ତ କହୁଛନ୍ତି ଯୋଧପୁରଟା ଲିଜ୍ ହେଇଛି, କିନ୍ତୁ ମାଳିପଶି ସୀମାର ସବୁ ବାଲି ନେଇକି ରାତିରେ ଚୋରେଇକି ସାରି ଦେଉଛନ୍ତି। ତ ଏଇ ବାଲି ନେଇବାର ଫଳରେ ଆମର ଯେତେ ଜମିବାଡ଼ି ହୁଡ଼ି ଥିଲା, ସେ ଗଛପତ୍ର ସବୁ ନଷ୍ଟ କରିଦେଉଛନ୍ତି। ଆଉ ଗାଁର ଝିଅ ବୋହୂକୁ ମାନେ ଯଦି ବାଲି ବନ୍ଦ କରିବାର ବାବଦରେ କିଛି କହିଲୁ, ତ ଝିଅ ବୋହୂକୁ ସମ୍ମାନ ଦେବା ବଦଳରେ ବେସମ୍ମାନ କରୁଛନ୍ତି, ଆଉ ଆମକୁ ଧମକ ଦେଉଛନ୍ତି, ମାରିବୁ ପିଟିବୁ। ଆଉ ଆମର ପୁଅ ପିଲା ଏ ପାଖକୁ ଆସିପାରୁନାହାନ୍ତି। ଲାଷ୍ଟରେ ଆମେ ଝିଅ ପିଲାମାନେ ଆସିଛୁ ଆଉ ବାଧ୍ୟ ହେଇକି ଆଉ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।